ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲର ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ବିଷୟରେ ସଂକ୍ଷେପରେ ଭାବରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କୁ ଦିନମାନ ଭିତରେ କ'ଣ ସାବଧାନ ରହିବା ପାଇଁ ପଡ଼ିବ ଏବଂ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାକି ଆଜିର ରାଶିଫଳ, ଦିନଚର୍ଯ୍ୟା ବିଷୟରେ ସର୍ବପ୍ରଥମେ ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଚନ୍ଦ୍ର ହେଉଛନ୍ତି ଜଳ ତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ତେଣୁ ଚନ୍ଦ୍ରଙ୍କର ତୁଳନା ଆମର ଦିନଚର୍ଯ୍ୟା ଉପରେ ନିର୍ଭର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ। ଆଜି ଇଂରାଜୀ ମାସ ଫେବୃଆରୀ 6 ତାରିଖ, 2026 ମସିହା, ମାଘ ମାସ କୃଷ୍ଣପକ୍ଷ, ଶୁକ୍ରବାର। ଆଜିର ତିଥି ମାଘ ମାସ 24 ଦିନ, ଫାଲ୍ଗୁନୀ କୃଷ୍ଣ ପଞ୍ଚମୀ, ହସ୍ତା କନ୍ୟା ତିଥି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 20 ମିନିଟ୍ରେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 40 ମିନିଟ୍ରେ ଅସ୍ତ। ଆଜି ଦିନରେ ବୃଷ ରାଶି ପାଇଁ ଘାତ ନକ୍ଷତ୍ର ସାବ୍ୟସ୍ତ। ବିଛା, ଧନୁ, ମୀନ ରାଶି ପାଇଁ ଘାତ ବାର ସାବ୍ୟସ୍ତ। ବୃଷ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ଆଜିର ବାର ବେଳା ଦିବା 9ଟା ବାଜି 10 ମିନିଟ୍ରୁ 10ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳ ବେଳା ଦିବା 10ଟା ବାଜି 35 ମିନିଟ୍ରୁ 12ଟା ପର୍ଯ୍ୟନ୍ତ କାଳ ବେଳା। ଆଜି ଦିନରେ କଳମୀ ଶାଗ ଭକ୍ଷଣ କରିବା ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ତେବେ ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିବ, କିନ୍ତୁ ଦିନ ଭିତରେ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ଯଦି ବି କିଛି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପାଠପଢ଼ାରେ ମନ ଆପଣଙ୍କର ଲାଗିବ, ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ, ଯେଉଁମାନେ ପ୍ରେମ କରୁଛନ୍ତି, ତ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ। ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବା ସତ୍ତ୍ୱେ ମଝିରେ ମଝିରେ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ଆପଣଙ୍କୁ ନିଶ୍ଚିତ ସାବଧାନ ରହିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଦୁଇ ଜଣ ଆପଣ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିପାରେ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରେ ଏବଂ ଜୀବନସାଥୀଙ୍କୁ ଖୁସି ଅନୁଭବ କରିବା ପାଇଁ ଆପଣ କିଛି ବୁଲିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ତ ଆପଣଙ୍କ ଦିନମାନ ଆଜିଟି ଶୁଭମୟରେ ଯିବ। ଏବଂ ଆପଣଙ୍କ ଭାଗ୍ୟ ବିଷୟରେ ଆଲୋଚନା କଲେ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ଭାଗ୍ୟ ସହିତ ଜଡ଼ିତ କାମ ଆପଣ ନିଶ୍ଚିତ ଆଜି କରିବେ। ଆପଣ କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିଛି, ଆପଣ ନିଶ୍ଚିତ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକ୍ଷେତ୍ର ବିଷୟରେ ଆଲୋଚନା କଲେ, ଆପଣଙ୍କ କ୍ୟାରିୟରରେ ଉନ୍ନତି ହିଁ ଦେଖାଦେଉଛି। ଆପଣଙ୍କର ବସ୍, ସିନିୟରଙ୍କ ସହିତ ଆପଣ ପ୍ରଶଂସିତ ହୋଇପାରନ୍ତି ଏବଂ ଆପଣଙ୍କର କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯାହାକି କାମଟି ଆପଣଙ୍କର ହାଲକା ହୋଇଯିବ ଏବଂ କାମରେ ଆପଣଙ୍କୁ ଉତ୍ସାହ, ଆଗ୍ରହ ପ୍ରକାଶ ହେବ। ତେବେ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଆଲୋଚନା କଲେ, ବିଜନେସ୍ରେ ଆପଣଙ୍କର ଘାଟାରେ ଚାଲିବ। ଆପଣଙ୍କ ଇନକମ୍ ଆଜି ଟିକେ କମ୍ ହେବାର ସମ୍ଭାବନା ରହିଅଛି। ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ ବିଜନେସ୍ରେ କାଟିପାରନ୍ତି। ଆପଣଙ୍କର ମନ ସେତେ ବି ସନ୍ତୋଷ ଲାଗିବ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ଆଜିର ଦିନରେ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଏକ ଘିଅର ଦୀପ ଜାଳି ନିଜର ମନ କଥା କୁହନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ନିଶ୍ଚିତ ମେଷ ରାଶି ବୋଲି ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆଲୋଚନା କରିବା, କୌଣସି ଘଟଣାକୁ କେନ୍ଦ୍ର କରି ଆପଣ ସକାଳୁ ସକାଳୁ ମନଟା ବିଗିଡ଼ି ଯାଇପାରେ। ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବ। ସାଙ୍ଗକୁ ପରିବେଶର ଆପଣଙ୍କର ଶାନ୍ତି ଅନୁଭବ ହେବ। ପରିବାରରେ ଶାନ୍ତି ସୁଖ ଫେରି ଆସିବ। ବନ୍ଧୁଙ୍କ ଦ୍ୱାରା ଆପଣ ପ୍ରଭାବିତ ହୋଇ ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଶେଷ କାର୍ଯ୍ୟ ପର୍ଯ୍ୟାୟରେ ଆପଣ ପହଞ୍ଚି ପାରିବେ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରିବ ନାହିଁ। ବିଦ୍ୟାର୍ଥୀମାନଙ୍କର ଆଜି କୌଣସି ଇଚ୍ଛା ପୂର୍ଣ୍ଣ ହେବ ନାହିଁ। ଯଦି କୌଣସି ପାଠପଢ଼ା ଆପଣଙ୍କର ରହିଅଛି, ସେ ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ। କିନ୍ତୁ ଆପଣ ଯଦି କୌଣସି ଲୁହା ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ରହିଛି, ଆପଣ ନିଶ୍ଚିତ ଆଗକୁ ବଢ଼ିପାରିବେ। ଆଜି ଭଳି ଦିନରେ ଆପଣ କିଣିପାରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ଇଣ୍ଟରଭ୍ୟୁରେ କଲ୍ ଆସିବ, ଚାକିରି ମିଳିବାର ସମ୍ଭାବନା ଆଜିର ଦିନରେ ରହିଅଛି। କିନ୍ତୁ ଦ୍ୱିପହର ସମୟରେ ଆପଣଙ୍କର କୌଣସି ନା କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଆପଣ ଟିକେ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ମନ ଟିକେ ବିଚଳିତ ହୋଇପାରେ। ଆପଣ କୌଣସି କାମରେ ମନ ନ ଲଗେଇ ପାରନ୍ତି, ତେଣୁ ଆପଣ ଟିକେ ସାବଧାନ ହେଇକି ରୁହନ୍ତୁ। ନିଜର କଥା କହିବା ତରିକାକୁ ଆଜିର ଦିନରେ ଟିକେ ପରିବର୍ତ୍ତନ କରନ୍ତୁ, ନଚେତ ଏମିତି କିଛି କଥା କହିବେ ଯାହାକି ଅନ୍ୟମାନଙ୍କୁ ଖରାପ ଲାଗିପାରେ। ତ ଆଜିର ଦିନରେ ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ ଏବଂ କୁଆଡ଼େ ଗୋଟେ ବୁଲିବା ପାଇଁ ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି। ସନ୍ତାନ ସନ୍ତତିକୁ ନେଇକି ଆପଣ ଖୁସି ଅନୁଭବ ମଧ୍ୟ କରିପାରନ୍ତି। ତ କୌଣସି ଜାଗାକୁ ଆପଣ ସନ୍ଧ୍ୟା ସମୟରେ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କର ବିଜନେସରେ ଟିକେ କ୍ଷତି ହେବାର ସମ୍ଭାବନା ରହିଅଛି। ତେଣୁ ଆଜି ଆପଣ କାହା ସହିତ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ ଏବଂ ଇନକମ୍ ଆପଣଙ୍କର ଗ୍ରୋଥ୍ ହେବାର ସମୟ ମଧ୍ୟ ସନ୍ଧ୍ୟା ସମୟରେ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଛୋଟ ପିଲାକୁ ଚକୋଲେଟ୍ ଦାନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆଲୋଚନା କରିବା, ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ। କିନ୍ତୁ ସକାଳ ସମୟରେ କାହା ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ଯାହା ଫଳରେ ଆପଣଙ୍କ ମନଟି ଖରାପ ହେବାର ସମ୍ଭାବନା ରହିଅଛି। ତ ଆପଣଙ୍କର ବିଗିଡ଼ି ଯାଇଥିବା ପରିବେଶକୁ ଆପଣ ସୁଧାରାଇବା ପାଇଁ ଚେଷ୍ଟା କରିବେ। ତେଣୁ କର୍ମକ୍ଷେତ୍ରରେ ବିନିମୟପୂର୍ଣ୍ଣ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କାମ ମଧ୍ୟ ହାସଲ କରିପାରନ୍ତି। ପରିବାରରେ ଆବଶ୍ୟକତା ପୂରଣ କରିବା ସକାଶେ ଆପଣ କରଜ କରିବା ପାଇଁ ପଡ଼ିପାରେ। ପଦସ୍ଥ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିଳାମିଶା ଯାଇ ଆଶା ଆପଣଙ୍କର ଅଧିକ ମାତ୍ରାରେ ବଢ଼ିବ। ବିବାଦୀୟ ଘଟଣାରେ ମଧ୍ୟସ୍ଥତା କଲେ ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ତେଣୁ ସନ୍ଧ୍ୟା ସମୟରେ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ନେଇକି କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣଙ୍କର ସନ୍ତାନ ସନ୍ତତିଙ୍କୁ କିଛି ନା କିଛି ଆଶା ଆପଣ ଦେଇପାରନ୍ତି, ଜିନିଷ କିଣିବା ପାଇଁ ମଧ୍ୟ କହିପାରନ୍ତି। ତା ସହିତ ଆଜି ଆପଣଙ୍କର ସୁସ୍ୱାଦୁ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀଙ୍କର ଆଜି ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। କୌଣସି ଏକ୍ଜାମ୍ ଦେଇଥିଲେ ତାର ଫଳ ଭଲ ଭାବରେ ଆପଣଙ୍କୁ ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କ ଦିନଟି ସୁଖମୟ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଦ୍ୱିପହର ସମୟ ପରଠାରୁ ଆପଣଙ୍କ ଜୀବନରେ ଖୁସି ମଧ୍ୟ ଅନୁଭବ ହେବା ପାଇଁ ଯାଉଛି ଏବଂ କୌଣସି ସାହାଯ୍ୟ ସହଯୋଗ ଆପଣଙ୍କର ବନ୍ଧୁଙ୍କର ମିଳିପାରେ କିମ୍ବା ବନ୍ଧୁ ଆପଣଙ୍କ ଘରକୁ ଆଜି ସନ୍ଧ୍ୟା ସମୟରେ ପ୍ରବେଶ କରିପାରନ୍ତି। ଆପଣ ଆଜି ଦିନରେ ଅନାବଶ୍ୟକ ଯୁକ୍ତି ତର୍କରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ କାରବାରରେ ସମୟ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ମନର ସ୍ଥିରତା ପାଇଁ ଯୋଗ ଏବଂ ଧ୍ୟାନ କରିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ତେଣୁ ବିଶେଷ ଭାବରେ ଆଜି ଆପଣ କର୍ମକ୍ଷେତ୍ରରେ ଅତି ସାବଧାନ ଅବଲମ୍ବନ କରିବା ଉଚିତ। ଶାରୀରିକ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖିବା ପାଇଁ ମିଳିପାରେ। ଉପାୟ ସ୍ୱରୂପ କହିଲେ ଆପଣ ବିଷ୍ଣୁ ସହସ୍ରନାମ ଆଜିର ଦିନରେ ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁର ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ବ୍ୟବସାୟ କ୍ଷେତ୍ରରେ ଭାଗିଦାରୀଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ସହଯୋଗ ପାଇପାରନ୍ତି। ଆଜି ଭଳି ଦିନରେ ଆପଣଙ୍କର ସାମାଜିକ କାମରେ ଆପଣ ଲିପ୍ତ ହୋଇପାରନ୍ତି ଏବଂ ଅନ୍ୟମାନଙ୍କ ଠାରୁ ଆପଣ ସମ୍ମାନ ଏବଂ ଆଦର ବୃଦ୍ଧି ମଧ୍ୟ ଆପଣଙ୍କର ପାଇପାରନ୍ତି। ନୂତନ ବନ୍ଧୁତା ଆପଣଙ୍କର ସୃଷ୍ଟି ହୋଇପାରେ ଏବଂ ଜୀବନସାଥୀଙ୍କ ସହିତ ମନୋରମ ସମୟ ଆପଣ ଅତିବାହିତ କରିପାରନ୍ତି ଏବଂ ଆପଣଙ୍କର ସନ୍ତାନ ସନ୍ତତିକୁ ନେଇକି ଆପଣ ଖୁସି ଅନୁଭବ କରିପାରନ୍ତି, ଗର୍ବିତ ଅନୁଭବ କରିପାରନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ଥଣ୍ଡା, ଜ୍ୱର, କାଶ ହେବାର ସମ୍ଭାବନା ରହିଅଛି। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲରେ କଟିବ, ଯାହାକି ବିଦ୍ୟାର୍ଥୀମାନେ ନିଜର ମନପସନ୍ଦର ପାଠ ଆଜି ପଢ଼ିପାରିବେ ଏବଂ ଯଦି କୌଣସି ଏକ୍ଜାମ୍ ରହିଅଛି, ଏକ୍ଜାମ୍ରେ ସୁଫଳତା ପ୍ରାପ୍ତ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଅଛି। ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଆପଣଙ୍କୁ ଆଜିର ଦିନରେ ଦେଉଛି। ତେଣୁ ଆଜିର ଦିନରେ ଯଦି ବି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ବିଜନେସରେ ଆପଣଙ୍କର ଉନ୍ନତି ମଧ୍ୟ ଦେଖାଦେଉଛି ଏବଂ କାହା ସହିତ ନା କାହା ସହିତ ଆପଣ ମିଶିକି କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଉପାୟ ସ୍ୱରୂପ ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କହିବା, ତେବେ ହନୁମାନ ଚାଳିଶା ଆପଣ ଆଜି ଦିନରେ ପାଠ କରନ୍ତୁ, ଅନ୍ୟମାନଙ୍କୁ ସ୍ନେହ ଆଦର କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି, କିନ୍ତୁ କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। କୋର୍ଟ କଚେରୀ ମାମଲାରେ ଆପଣ ବିଜୟ ପ୍ରାପ୍ତି କରିବାର ସୁଯୋଗ ମଧ୍ୟ ରହିଅଛି। ଦୀର୍ଘ ଦିନରୁ ଲାଗି ରହିଥିବା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ ଆଜିର ଦିନରେ। ଶରୀରରେ ନୂତନ ଶକ୍ତି, ଉତ୍ସାହ ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରମାଣିତ ହେବ ଏବଂ ଆପଣ ଚାକିରିରୁ ଲାଭ ମଧ୍ୟ ପାଇପାରିବେ। ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ଅନୁଭବ କରିପାରନ୍ତି। କାର୍ଯ୍ୟରେ ସଫଳତା ମିଳିବ। ଆତ୍ମବିଶ୍ୱାସ ଆପଣଙ୍କର କର୍ମକ୍ଷେତ୍ରରେ ମିଳିବ, ବୃଦ୍ଧି ମଧ୍ୟ ହେବ। ପାରିବାରିକ ଜୀବନ ଖୁସି ରହିବ ଏବଂ ଆପଣ ଯଦି ପ୍ରେମ ଜୀବନରେ ରହିଛନ୍ତି, ତେବେ ପ୍ରେମ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ପ୍ରେମୀ ଯୁଗଳମାନେ ମିଶିକି କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ତ ସମୟ ଅନେକ ଦୃଷ୍ଟିରୁ ଅନୁକୂଳ ରହିଅଛି। ଆପଣଙ୍କର ସବୁକିଛି କ୍ଷେତ୍ରରେ ପ୍ରଶଂସା ଯୋଗ୍ୟ ମଧ୍ୟ ଆପଣ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର କାର୍ଯ୍ୟ ପାଇଁ ଯାତ୍ରା ଆପଣ କରିପାରନ୍ତି ଏବଂ ବ୍ୟବସାୟରେ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ାରେ ମନ ଲଗାଇ ପାରିବେ ନାହିଁ। ମୋବାଇଲ ଗେମ୍ରେ ଆପଣଙ୍କର ମନ ଲାଗିବ ଏବଂ କ୍ୟାରିୟରରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଅଛି ଏବଂ ଲାଭଦାୟକ ଆପଣଙ୍କ ପାଇଁ ରହିଅଛି। ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବାର ସମୟ ରହିଅଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମୟ ଆଜିର ଦିନଟି ରହିଛି। ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ବୈବାହିକ ଜୀବନରେ ଆଜିର ଦିନରେ ଟିକେ କଳହ ସୃଷ୍ଟି ହୋଇପାରେ, ତେଣୁ ଆପଣ ଟିକେ ପାଟି ଚୁପ୍ କରି ରହିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା କଥାରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଯଦି ପ୍ରତିକାର ସ୍ୱରୂପ କହିବି, ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କଲେ ଆଜିର ଦିନଟି ଆପଣଙ୍କର ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜିର ଦିନଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ଭୋଗ ବିଳାସରେ ନିମଗ୍ନ ହୋଇପାରନ୍ତି। ଧର୍ମାତ୍ମା, ପ୍ରବାସୀ ପ୍ରିୟ, ବିଦ୍ୱାନୀ, ସାହସୀ ଏବଂ ସମ୍ପତ୍ତିବାନ ଆପଣ ହେଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ ଏବଂ ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। କଳା ଓ ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ଫଳାଫଳ ପାଇବେ। ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ। ତା ସହ ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହେବ। କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଭଲ ରହିବ। ତେଣୁ ଆପଣଙ୍କର ଦିନଟି ଶୁଭମୟ ଦେଖାଦେଉଛି। ଭାଗ୍ୟ ଆପଣଙ୍କର ପୁରା ସାଥ ଦେଉଛି। ଯେଉଁ କାମ ଚାହୁଁଛନ୍ତି, ସେ କାମଟି ଆଜି ଆପଣଙ୍କର ପୁରା ହେଇଯିବ। ସନ୍ଧ୍ୟା ସମୟରେ ଆପଣଙ୍କର ଖୁସି ଅନୁଭବ ହେବ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମଧ୍ୟ ସନ୍ଧ୍ୟା ସମୟରେ ମିଳିପାରେ। ତ ନିଶ୍ଚିତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ସନ୍ଧ୍ୟା ସମୟରେ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ବାସଗୃହ କିମ୍ବା ଯାନବାହନ ଆପଣ କ୍ରୟ କରିପାରନ୍ତି କିମ୍ବା କୌଣସି ସମସ୍ୟା ଥିଲେ ଆପଣଙ୍କର ସମାଧାନ ମଧ୍ୟ ହେଇଯିବ। ମନ ଆପଣଙ୍କର ଶାନ୍ତ ରହିବ, କିନ୍ତୁ ସମୟକ୍ରମେ ଆପଣଙ୍କର ପ୍ରତିଶୋଧର ପରାୟଣ ଆପଣ ହୋଇପାରନ୍ତି। କଥାବାର୍ତ୍ତାରେ ବିଚଳିତା ପ୍ରକାଶ କରିପାରନ୍ତି। ଆଜି ଆପଣ ସ୍ୱାଭିମାନୀ ହେବେ। ସହଯୋଗୀ ଏବଂ ବ୍ୟବସାୟରେ ଲାଭପ୍ରଦ ହେବ। ଜଳଯାତ୍ରା ଆଜିର ଦିନରେ ଆପଣ ନ କରିବା ଭଲ, ସତର୍କରେ ରୁହନ୍ତୁ। ମନ ଆପଣଙ୍କର ଯେହେତୁ ଶାନ୍ତ ରହିବ, ଘର ପରିବେଶରେ ମଧ୍ୟ ଭଲ ରହିବ। ନିଜର ପ୍ରିୟଜନଙ୍କ ସହିତ ଆଜି ସମୟ ବିତେଇ ପାରନ୍ତି, କିନ୍ତୁ ଆପଣଙ୍କର ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ। ପ୍ରତିଶୋଧ ପରାୟଣ ଆପଣ ହୋଇପାରନ୍ତି। ତେଣୁ ଆପଣଙ୍କର କଥାବାର୍ତ୍ତାକୁ ଟିକେ ସଂଯମତା ରକ୍ଷା କରନ୍ତୁ। ଅଧିକ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ, ନଚେତ୍ ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ସମ୍ପର୍କ ବିଗାଡ଼ି ଯାଇପାରେ। ଶରୀର ଆଜିର ଦିନରେ ଆପଣଙ୍କର ସୁସ୍ଥ ରହିବ, କିନ୍ତୁ ଆପଣଙ୍କର ମନ ବିଚଳିତ ରହିପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ମନକୁ ଶାନ୍ତ ରଖିବା ପାଇଁ, ସକାଳ ଏବଂ ସନ୍ଧ୍ୟା ସମୟରେ ମେଡ଼ିଟେସନ୍ କରିବା ପାଇଁ, ଯୋଗ କରିବା ପାଇଁ। ଏସବୁ କଲେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଅଧିକ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ସାବ୍ୟସ୍ତ ହେଉଛି। ତ ଯେଉଁ ପାଠ ପଢ଼ିବେ, ସେ ପାଠଟି ଆପଣଙ୍କୁ ଉନ୍ନତି ଏବଂ ସଫଳତା ପ୍ରଦାନ କରିବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି। ତେବେ ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣ ଗୋମାତାଙ୍କୁ ଘାସ କିମ୍ବା ଚାରା ଦିଅନ୍ତୁ ଖାଇବା ପାଇଁ, ଯାହାକି ଆପଣଙ୍କର ଦିନ ଶୁଭମୟରେ ହେବ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି ଶୁଭ ଏବଂ ଶାନ୍ତ ମନ ରହିବ। ଦେଖନ୍ତୁ, ଜଣେ ସମାଜସେବୀ ଭାବରେ ଆପଣଙ୍କର ଜନସାଧାରଣଙ୍କର ପ୍ରିୟ ପାତ୍ର ଆପଣ ହେବେ। ଶାନ୍ତ ଏବଂ ଧୈର୍ଯ୍ୟବାନ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ଆପଣଙ୍କର ରହିବ। ପତ୍ନୀଙ୍କ ପରାମର୍ଶରେ ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ। ଧର୍ମଧ୍ୱଜାଧାରୀ ଆପଣ ହେଇପାରନ୍ତି ଏବଂ ଆପଣଙ୍କର ପରାକ୍ରମ ବଢ଼ିବ। ଭାଇ ଭଉଣୀଙ୍କର ସହ ସମ୍ପର୍କ ମଧ୍ୟ ଆହୁରି ଅଧିକ ସୁଦୃଢ଼ ହେବ। କର୍ମକ୍ଷେତ୍ରରେ କଠୋର ପରିଶ୍ରମ କରିବା ଫଳରେ ମିଠା ଫଳ ମଧ୍ୟ ଆପଣ ପାଇପାରନ୍ତି। ଅଳ୍ପ ଦୂର ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ବନୁଛି, ତେଣୁ ଯାତ୍ରା କରି ଆପଣ ଲାଭଦାୟକ ମଧ୍ୟ ହେଇପାରିବେ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ତେଣୁ ଆପଣଙ୍କର ଆଜିର ଦିନଟି ଶୁଭମୟ ଏବଂ ଖୁସିମୟ ରହିଅଛି। ଆଜି ଆପଣଙ୍କର ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଦେଖନ୍ତୁ, ଭାଇମାନଙ୍କ ସହିତ ଆପଣଙ୍କର ସ୍ନେହ ଭାବ ବଢ଼ିପାରେ। ବାହ୍ୟ ଖର୍ଚ୍ଚକୁ ଆପଣ ସୀମିତ ଭାବରେ କରିପାରନ୍ତି। ପରିବାରରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ହୋଇପାରେ। ଆପଣଙ୍କ ବାଣୀ ଅନ୍ୟମାନଙ୍କୁ ଆକର୍ଷିତ କରିବ ଏବଂ ଆପଣଙ୍କର ଚତୁରତା ଓ ଶତ୍ରୁହୀନତା ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସେବା ମନୋଭାବ ଆପଣଙ୍କର ରହିପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଓ ନିରାମୟ ରହିବେ। ସଞ୍ଚୟ କରିବାରେ ଆଜି ସଫଳ ହେବେ। ଆର୍ଥିକ ଦିଗ ସୁଦୃଢ଼ ହେବ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ଯାହା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଅଛି, ସେଥିରେ ଆପଣ ସକ୍ଷମ ହେବେ। ବିଦେଶ କାମ, ଅଧ୍ୟୟନ କିମ୍ବା ବ୍ୟବସାୟରେ ଆପଣଙ୍କୁ ସଫଳତାର ସମ୍ଭାବନା ବହୁତ ଅଧିକ ରହିଅଛି। ନୂତନ ଚାକିରି, ସ୍ଥାନାନ୍ତରଣ କିମ୍ବା ପଦୋନ୍ନତିର ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଉଛି ଏବଂ ଆଜି ଆପଣଙ୍କର ମାନସିକ ଚାପ ହ୍ରାସ ପାଇବ। ତେଣୁ ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ଛୋଟ ପିଲାଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଆଜିର ଦିନଟି ଶୁଭମୟ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ଆପଣ କର୍ମ ଚଞ୍ଚଳ ରହିବେ। କନ୍ୟା ସନ୍ତାନ ପାଇଁ ଆପଣ ଗର୍ବ ଅନୁଭବ କରିବେ। ଧନ ଲାଭର ସୂଚନା ମିଳୁଅଛି। ଆତ୍ମବିଶ୍ୱାସ ବଢ଼ିବା ସହିତ ସବୁ କାର୍ଯ୍ୟ ଆଜି ଆପଣଙ୍କର ସହଜରେ ପୂରା ହେଇଯିବ। ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ଅନୁଭବ କରିବେ। ଧାର୍ମିକ ତେଜସ୍ୱୀ ବ୍ୟକ୍ତିତ୍ୱ ସମ୍ପନ୍ନ ହେବ। ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବେ। ସାମାଜିକ କାର୍ଯ୍ୟରେ ନେତୃତ୍ୱ ନେବାର ସୁଯୋଗ ମିଳିବ ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ସାହଜନକ ରହିବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଉପାୟ ସ୍ୱରୂପ ଆପଣ କଦଳୀ ବୃକ୍ଷ ମୂଳରେ ଗୋଟେ ଘିଅର ଦୀପ ନିଶ୍ଚିତ ଆଜିର ଦିନରେ ଜାଳନ୍ତୁ। ଦେଖିବେ, ଦିନଟି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଦେଖନ୍ତୁ, ଆଜିର ଦିନରେ ଆପଣଙ୍କର ଦାନ ଧର୍ମରେ ଦୀକ୍ଷିତ ହେବେ। ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ସୁସ୍ଥ ରହିବ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚ ମାତ୍ରା ବଢ଼ିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଆପଣ ବିରତ ରହନ୍ତୁ। ଦୂରଯାତ୍ରା କରିବା ସମୟରେ ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ମନରେ କିଛିଟା ଅସୁସ୍ଥତା କିମ୍ବା ଚିନ୍ତା ରହିପାରେ ଏବଂ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ସମୟ ବିତେଇବେ, ଯାହାଫଳରେ ଆପଣଙ୍କୁ ଶାନ୍ତି ମିଳିବ। ଭାଇ ଭଉଣୀଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଏବଂ କୃଷକଙ୍କୁ ଉତ୍ସାହିତ ଆପଣ କରିପାରନ୍ତି। ଉଦର ଚେତା ଆପଣ ହୋଇପାରନ୍ତି ଏବଂ ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିଛି। ଆଜିର ଦିନରେ ଆପଣ କୌଣସି ଜିନିଷ କ୍ରୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ସାବ୍ୟସ୍ତ ହେଉଛି। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ନିୟୋଜିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ଆଜିର ଦିନରେ ବୃଦ୍ଧି ହେବ ଏବଂ ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ଆପଣ ହୋଇପାରିବେ ଏବଂ ଆପଣଙ୍କର ବୈବାହିକ ଜୀବନଟି ଖୁସିମୟରେ ରହିବ। ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ସନ୍ତାନ ପକ୍ଷରୁ ଆପଣଙ୍କୁ ଖୁସି ଅନୁଭବ ହେବ, ଗର୍ବିତ ଅନୁଭବ ଆପଣ କରିପାରନ୍ତି। ଆଜିର ଦିନରେ ନୂତନ ବନ୍ଧୁ ଆପଣଙ୍କର ସ୍ଥାପିତ ହେବ। ତେଣୁ ଆଜିର ଦିନଟି ସୁଖମୟ ଦେଖାଯାଉଛି। ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କର ପୂଜା ଆରାଧନା ଆଜିର ଦିନରେ କଲେ ଆପଣଙ୍କର ଦିନଟି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଦେଖନ୍ତୁ, ଆପଣ ଈଶ୍ୱର ବିଶ୍ୱାସୀ ଆଜିର ଦିନରେ ହେବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ଭାଷା ମଧୁର ଏବଂ ବ୍ୟବହାର ପ୍ରେମପୂର୍ଣ୍ଣ ହେବ। ଲାଭଜନକ କାରବାର ପାଇଁ ଦିନଟି ଆଜି ଅତ୍ୟନ୍ତ ଶୁଭ ଅଟେ।
ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କର ସ୍ନେହ ଓ ଉପହାର ମିଳିପାରେ। ମାନ ସମ୍ମାନ ଆଦର ବୃଦ୍ଧି ହେବ। ଧାର୍ମିକ ଓ ବିଦ୍ୱାନ ଆପଣ ହେଇପାରନ୍ତି। ସମସ୍ତ ଆଶା ଆଜିର ଦିନରେ ଆପଣଙ୍କର ପୂରା ହେବ। ଏହି ଶ୍ରେଷ୍ଠ ସମୟ ଆପଣଙ୍କର ଆଜିର ଦିନଟି ରହିଛି। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କ ପାଇଁ ଅଟକିଥିବା କାମ ମଧ୍ୟ ପୂରା କରିବେ ଏବଂ ଆପଣ ଆୟର ନୂଆ ଉତ୍ସ ଆପଣଙ୍କର ଖୋଲିଯିବ। ଆପଣ ଈଶ୍ୱର ପ୍ରେମୀ ହେବେ। ମଧୁର ସମ୍ପର୍କ ସୃଷ୍ଟି ହେବ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ। ପ୍ରେମ ଜୀବନରେ କୌଣସି କଳହ ସୃଷ୍ଟି ହୋଇପାରେ। ତେଣୁ ନିଜର କଥା କହିବା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଅଯଥା କଥାରେ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ଯାହାକି ସମ୍ପର୍କ ଭାଙ୍ଗିଯିବାର ସମୟ ମଧ୍ୟ ଆଜିର ଦିନଟି ରହିଅଛି। ତେଣୁ ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ବିଦ୍ୟାର୍ଥୀମାନଙ୍କର ପରୀକ୍ଷାରେ ଭଲ ଫଳ ଦେଖିବା ପାଇଁ ଆଜିର ଦିନରେ ମିଳିବ। କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣ ହାତକୁ ନେବେ, ସହଜରେ ଆପଣ ସେ କାର୍ଯ୍ୟଟି ପୂରା କରିନେବେ। ଉପାୟ ସ୍ୱରୂପ ଆଜିର ଦିନରେ ଆପଣ ଓମ୍ ନମଃ ଶିବାୟର ଜପ କରନ୍ତୁ, ବେଲ ବୃକ୍ଷକୁ ପୂଜା ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।